ହଠାତ୍ କଲେଜ ଭିତରେ ହୁତୁହୁତୁ ହେଇ ଜଳିଲା ଟ୍ରକ୍। ଟ୍ରକ୍ରେ ଥିବା କର୍ମଚାରୀମାନେ ଜୀବନ ବଞ୍ଚେଇ ଯିଏ ଯୋଉ ପଟକୁ ପାରିଲେ ଡେଇଁ ପଡ଼ିଲେ। ପୁରା କଲେଜ କଳା ଧୂଆଁରେ ଭର୍ତ୍ତି ହେଇଯାଇଥିଲା। ଛାତ୍ରଛାତ୍ରୀମାନେ ଭୟରେ ଜୀବନ ବଞ୍ଚାଇ ଗେଟ୍ ଆଡ଼କୁ ଦୌଡ଼ୁଥିଲେ। ହଠାତ୍ କିଛି ସମୟ ପାଇଁ ଲେଲିହାନ ଅଗ୍ନିର ତାଣ୍ଡବ ଦେଖିବାକୁ ମିଳିଥିଲା କଲେଜ ଭିତରେ। ଆଉ ଏଇ କିଛି ସମୟ ଯେମିତି ସବୁଠୁ ଭୟାବହ ପାଲଟି ଯାଇଥିଲା କଲେଜରେ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଓ କିଛି କର୍ମଚାରୀଙ୍କ ପାଇଁ। ହଁ ଆଜ୍ଞା, ପୁରା କଲେଜ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏ ଭୟଙ୍କର ଅଗ୍ନିକାଣ୍ଡ ପାଇଁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା କଲେଜର। କଲେଜକୁ ଆଜି ନଳକୂପ ଖନନ କରିବା ପାଇଁ ଏକ ସରକାରୀ ଟ୍ରକ୍ରେ ଆବଶ୍ୟକୀୟ ଉପକରଣ ଧରି ସରକାରୀ କର୍ମଚାରୀ ଆସିଥିବା ବେଳେ କଲେଜର ପୁରା ମଝିରେ ଟ୍ରକ୍ଟିକୁ ଠିଆ କରି ନଳକୂପ ଖନନ କାମ ଚାଲିଥିଲା। ହଠାତ୍ କ'ଣ ହେଲା କେଜାଣି, ହୁତୁହୁତୁ ହେଇ ଜଳିଲା ଟ୍ରକ୍ଟି। ଟ୍ରକ୍ରେ ଥିବା କର୍ମଚାରୀମାନେ ଜୀବନ ବଞ୍ଚେଇ ନିଆଁରୁ ବାହାରି ଆସିଥିବା ବେଳେ କଲେଜ କର୍ମଚାରୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରକ୍ ସହ ବହୁ ମୂଲ୍ୟବାନ ଉପକରଣ ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Odisha.
Ritvika Gold, Master Canteen Janpath, Bhubaneswar.